ଦୁଇଟି ଦିନ କଥା ଆପଣ କହୁଛନ୍ତି, ଯେଉଁ 2 ଦିନ ଦିଆଯିବ ସେ ହେଉଛି ଯେ ଆନ୍ତର୍ଜାତିକ ମହିଳା ଦିବସ ଏବଂ ରକ୍ଷାବନ୍ଧନ। ଏ 2 ଦିନ ମହିଳାମାନଙ୍କର ଗୋଟେ ବିଶେଷ ଦିନ ବୋଲି ବିବେଚନା କରାଯାଏ ଏବଂ ସାରା ରାଜ୍ୟର ମହିଳା ଅପେକ୍ଷା କରିଥିଲେ ସୁଭଦ୍ରା ଯୋଜନାକୁ ଯେ କିଭଳି ମିଳିବ, ଯାହାକି ପୂର୍ବରୁ କୁହାଯାଇଥିଲା ଇଲେକ୍ସନ୍ ସମୟରେ ବିଜେପି ତା ମାନିଫେଷ୍ଟୋ ରଖିଥିଲା, ତାହା ପୂରଣ କରିଛି। ଆମେ ଏବେ ମିଲେଟ୍ ଶକ୍ତି କାଫେରେ ରହିଛୁ ବାରବାଟୀ ଷ୍ଟାଡିୟମର। କିଛି ମହିଳା ଆମ ସହିତ ଅଛନ୍ତି ଯେଉଁମାନେ କାଫେରେ କାମ କରନ୍ତି ଏବଂ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। କ'ଣ ଏଠି ଅନେକ ମହିଳା କାମ କରୁଛନ୍ତି, ସରକାରଙ୍କର ଏ ଯୋଜନାର ବେନିଫିଟ୍ ପାଉଛନ୍ତି ଏବଂ ଆଜି ସୁଭଦ୍ରା ଯୋଜନା ଘୋଷଣା କରିଛନ୍ତି ନୂଆ ସରକାର, କେତେ ଖୁସି ଆଉ ପ୍ରକୃତରେ ଏହା ଦ୍ୱାରା କେତେ ବେନିଫିଟ୍ ପାଇବେ ମହିଳାମାନେ?
ନମସ୍କାର। ଆକ୍ଚୁଆଲି ଆମେ ତ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ମିଲେଟ୍ ଶକ୍ତି କ୍ୟାଫେ ପାଇଛୁ, ଆମେ ଚଲାଉଛୁ, ଆମେ ବହୁତ ଖୁସି। ଆମକୁ ମାନେ ସଶକ୍ତିକରଣ କରାଯାଉଛି ମହିଳାମାନଙ୍କୁ। କିନ୍ତୁ ଏଇ ଯେଉଁ ସୁଭଦ୍ରା ଯୋଜନାଟି ଆସିବ, ବର୍ଷକୁ ଦୁଇଥର ଆମେ ପଇସା ପାଇବୁ, ଆମେ ବହୁତ ଖୁସି। କିନ୍ତୁ ଏଇଟା କେତେ ଦୂର ଆମକୁ ସହାୟକ ହେବ ସେଇଟା, କାହିଁକିନା ବହୁତ ମହିଳା ଅଛନ୍ତି ଏ 5-5 ହଜାର ଟଙ୍କା ନେବେ, ତାପରେ ବର୍ଷକୁ ଥରେ, କିନ୍ତୁ ସେଇଟାକୁ କିଛି କାମରେ ଲଗାଇବେ ନାହିଁ କି କିଛି କରିବେ ନାହିଁ। କିନ୍ତୁ ଜିନିଷ ହେଉଛି ଏଇଟାକୁ ଠିକ୍ସେ ମନିଟର କଲେ ବହୁତ ମହିଳା ସଶକ୍ତିକରଣ ହେଇପାରିବ ବହୁତ ମହିଳାଙ୍କୁ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ, ପ୍ରକୃତରେ ଏଇଟା କେତେ ହେଲ୍ପଫୁଲ୍ ହେବ ସବୁ ମହିଳାଙ୍କୁ? 21ରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତ ମହିଳାଙ୍କୁ ମିଳିବ।
ନାଇଁ, ଏଇଟା ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। କିନ୍ତୁ ସମସ୍ତଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଆମେ ଏକକାଳୀନ ପାଇବୁ, ଗୋଟେ କୌଣସି କାମରେ ଲଗେଇବୁ, ଏଇଟା ଗୋଟେ ରହିଥିଲା। କିନ୍ତୁ ଏଇଟା ବି ଯାହା ହେଇଛି, ଏକକାଳୀନରେ ବି ଯେଉଁଟା ମହିଳାମାନେ ପାଇକି ଯେଉଁଟା ମାନେ କୌଣସି ଉପଯୋଗ କରିପାରିଥାନ୍ତେ ବୋଲି ଭାବୁଥିଲେ, କିନ୍ତୁ ଏମିତିରେ ବି ଆମେ ଭାବୁଛୁ ଯେ ସେମାନେ କିଛି ଗୋଟେ ଚିନ୍ତା କରିପାରିବେ ଯେ ଏଇଟାକୁ ଏମିତି ଭାବରେ ଦିଆଗଲା ଯେ ସେମାନଙ୍କର ମାନେ ନିଜର ଗୋଟେ କିଛି ଯେଉଁ ଅସୁବିଧା କି କ'ଣ, ସେଥିପାଇଁ ବି କାମରେ ବି ଆସିପାରିବ। କିନ୍ତୁ ଏକକାଳୀନ ତ ଟିକେ ସମସ୍ତଙ୍କର ସେଇଟା ଲକ୍ଷ୍ୟ ଥିଲା। କିନ୍ତୁ ଯାହା ବି ହେଇଛି ଠିକ୍ ହେଇଛି। ମୁଁ ଭାବୁଛି ଆ ଦ୍ୱାରା ହୁଏତ ମାନେ ଆମର ସରକାରଙ୍କର ଆଉ କିଛି ମହିଳାମାନଙ୍କ ପାଇଁ କିଛି ଯୋଜନାର ରହିଥାଇ ପାରିଥାଏ। କାରଣ ଆମେ ଯାହା ଚାହିଁଥିଲୁ ତାହା ଯଦି ବି ହେଲା, କିନ୍ତୁ ଯେତେ ଦୂର ଠିକ୍ ଆଉ ଭୁଲ ଭିତରେ ଆମକୁ ଲାଗୁଛି ଯେହେତୁ ମହିଳାମାନଙ୍କ ପାଇଁ ହେଇଛି, ଆମେ ସେଇଟାକୁ ଠିକ୍ ଭାବୁଛୁ।
କ'ଣ କହିବେ ମ୍ୟାଡ଼ାମ୍, ସୁଭଦ୍ରା ଯୋଜନା ପଇସାଟାକୁ କେମିତି ୟୁଟିଲାଇଜ୍ କରିବା କଥା ମହିଳାମାନେ?
ଆକ୍ଚୁଆଲି ମହିଳାମାନେ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ଅଲରେଡ଼ି କିଛି କରୁଛନ୍ତି, ଯେଉଁ ସେ ଯାହା ବି ଉଦ୍ୟୋଗୀ କରିଥାନ୍ତୁ, ଛୋଟ ବଡ଼ ଯାହା ବି, ସେମାନେ ଆକ୍ଚୁଆଲି ସେଇଠି ପଇସାଟା ୟୁଟିଲାଇଜ୍ କରିପାରିବେ, ଲଗେଇ ପାରିବେ ତାଙ୍କର ଉଦ୍ୟୋଗ ବଢ଼େଇବା ପାଇଁ କି କିଛି। କିନ୍ତୁ ଆମେ ଯେଉଁଟା ଆଶା କରୁଥିଲୁ ମହିଳାମାନେ ଯେ ଏକାଥରକେ ଆମକୁ ଗୋଟେ 50,000 ଟଙ୍କା ମିଳିଲେ ଆମେ ଗୋଟେ ଭଲ କିଛି କରିପାରିବୁ, କି ଯେଉଁମାନେ ନୂଆ ବି ଉଦ୍ୟୋଗ କରିବାକୁ ଚାହୁଁଥିଲେ ସେମାନେ କିଛି କରିପାରିବେ, କିନ୍ତୁ ସେମିତି ଟାଇପ୍ ମାନେ କିଛି ହେଇପାରିଲାନି। ତ ଆମକୁ ଏଇ ଯେଉଁ 5-5 ହଜାର, 10,000 କରିକି ଦିଆଗଲା, ଯେଉଁମାନେ ଉଦ୍ୟୋଗୀ ଭାବରେ ଭାବୁଥିବେ ସେମାନଙ୍କ ପାଇଁ ଆକ୍ଚୁଆଲି କିଛି ସହାୟକ ହେବନି ଏତେ ଭଲ କି।